ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ଅପରାହ୍ନ 2ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ରହିଛି। ଫେବୃଆରୀ 23ରେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ସରିବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଛି। ପୂର୍ବରୁ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇ ଆସୁଛି। ଏଥର କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, ତାର ଉପରେ ସମସ୍ତଙ୍କ ନଜର ରହିବ। ରାଜଧାନୀ ଦିଲ୍ଲୀରେ 1 କୋଟି 55 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଦିଲ୍ଲୀ ବିଧାନସଭା ପାଇଁ ଆପ୍, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। 2020ରେ ଫେବୃଆରୀ 20 ତାରିଖରେ ଦିଲ୍ଲୀ ବିଧାନସଭା ପାଇଁ ମତଦାନ ହୋଇଥିଲା। 2015 ଓ 2020 ନିର୍ବାଚନରେ କ୍ଷମତା ଦଖଲ କରିଥିବା ଆପ୍ ତୃତୀୟ ଥର ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି। 2015ରେ 67 ଏବଂ 2020ରେ 62 ସିଟ୍ ଜିତିଥିଲେ ଅରବିନ୍ଦ କେଜରିୱାଲ। ଏ ଅଙ୍କରେ ରହିଥିଲା, ଏକ ଅଙ୍କରେ ରହିଥିଲା ବିଜେପି, ଖାତା ଖୋଲିପାରିନଥିଲା କଂଗ୍ରେସ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ତାରିଖ ଆଜି ସାମ୍ନାକୁ ଆସିବ ଯେ କେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆକୁ ନେଇକି ବର୍ତ୍ତମାନ ସମୟରେ ଦିଲ୍ଲୀରେ ରାଜନୈତିକ ଶିବିରରେ କେମିତି ହଲଚଲ ଆପଣ ଦେଖୁଛନ୍ତି?
ରାଜନୈତିକ ହାଲଚାଲ ଗତ ଏକ ମାସ ହେଲାଣି ଏଠାରେ ରହିଛି। ଅଲଗା ଅଲଗା ପଲିଟିକାଲ ପାର୍ଟି ସେମାନେ ଯେମିତି ତାଙ୍କର କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ ବା ଆମ୍ ଆଦମୀ ପାର୍ଟି ହଉ, ସେମାନେ ତାଙ୍କର ଫେଜ୍ ୱାଇଜ କ୍ୟାଣ୍ଡିଡେଟ୍ ଲିଷ୍ଟ ପ୍ରାୟ ଡିକ୍ଲାର କରିସାରିଛନ୍ତି। ଯଦି ଆମେ ଦେଖିବା ପ୍ରିୟରଞ୍ଜନ, 1,55,08,276 ଜଣ ଭୋଟର ଅଛନ୍ତି, ଯୋଉଥିରେ କି 83,49,000 ଭୋଟର ରହିଛନ୍ତି ମେଲ୍ ଭୋଟର ଏବଂ 71,72,000 ଭୋଟର ରହିଛନ୍ତି ଫିମେଲ ଭୋଟର। ଏବଂ ଆମେ ଯଦି ଦେଖିବା, 24,444 ସିନିୟର ସିଟିଜେନ ଭୋଟର ଅଛନ୍ତି ଏବଂ 2.89 lakh first time voter ଅଛନ୍ତି ଏବଂ 2.77 ଲାଖ ଭୋଟର ଯୋଉମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି। ଆଜି 2ଟା ବେଳେ ନିଶ୍ଚିତ ଭାବରେ ଦିଲ୍ଲୀ ନିର୍ବାଚନ ପାଇଁ ବିଗୁଲ ବାଜିବ। ରାଜନୈତିକ ଗତିବିଧି ନିଶ୍ଚିତ ଭାବରେ ଗତ ଏକ ମାସ ହେଲାଣି ବଢି ଚାଲିଛି। ଯେମିତି ନୂଆଦିଲ୍ଲୀ ଆସନରେ ଯୋଉଠିକି ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଏ କଣ୍ଟେଷ୍ଟ କରିବେ, ସେଠି ଆଉ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ପୁଅ ସନ୍ଦୀପ ଦୀକ୍ଷିତ ଲଢେଇ କରିବେ ଏବଂ ଆଉ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବେଶ ବର୍ମା, ମୁଖ୍ୟମନ୍ତ୍ରୀଙ୍କର ପୁଅ ପ୍ରବେଶ ବର୍ମା ସିଏ କଣ୍ଟେଷ୍ଟ କରିବେ। ଏଇଭଳି ଭାବରେ କ୍ୟାଣ୍ଡିଡେଟ୍ ପ୍ରାୟ ଡିକ୍ଲେୟାର ସରିଛି। ବର୍ତ୍ତମାନ ରହୁଛି ଆଜି ଯେମିତି ଆପଣ କହିଲେ, ଫେବୃଆରୀ 23 ତାରିଖରେ ଚଳିତ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ସରୁଛି। ତା ପୂର୍ବରୁ ମାନେ ପ୍ରଥମ ସପ୍ତାହରେ କିମ୍ବା ଦ୍ୱିତୀୟ ସପ୍ତାହରେ 10ରୁ 15 ତାରିଖ ମଧ୍ୟରେ ଯାହା ଜଣାପଡୁଛି ନିର୍ବାଚନ ସରିବ ଏବଂ ତାର ଫଳାଫଳ ଘୋଷିତ ହବ। କାରଣ 23 ତାରିଖ ସୁଦ୍ଧା, 23 ତାରିଖ ପରେ ନିଶ୍ଚିତ ଭାବରେ ଯେକୌଣସି ଦିନ ନୂଆ ସରକାର ଯିଏ ବି ଗଠନ କରିବେ।
ନଜର ରହିବ ଅପରାହ୍ନ 2ଟାରେ ଏବଂ 2ଟାରେ କିଭଳି ଭାବେ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ କମିଶନର। ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ କେଉଁ ତାରିଖରେ ହେଉଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।
चुनाव आयोग का दिल्ली में निश्चित रूप से बहुत शानदार काम चुनाव आयोग कर रहा है और दिल्ली में निष्पक्ष चुनाव होंगे। चुनाव की डेट आ जाएंगी और डेट के बाद सभी प्रत्याशी मतदाताओं से संपर्क करेंगे और भारतीय जनता पार्टी की सरकार इस बार दिल्ली में निश्चित रूप से बनेगी। देखिए, ये अरविंद केजरीवाल और उनकी पार्टी का जो अनैतिक तरीके से, असंवैधानिक तरीके से काम करने का जो उनका एक तरीका है, आपको ध्यान होगा इन्हीं आम आदमी पार्टी के मुख्यमंत्री ने, इनके मंत्रियों ने दिल्ली के चीफ सेक्रेटरी को भी असंवैधानिक तरीके से, अनैतिक तरीके से रात को घर में बुला करके किस तरीके से उनकी बेइज्जती की थी। तो ये प्रेशर टैक्टिक्स के कारण और जिस तरीके से दबाव बना करके क्या उससे निकलवाना चाहते हैं, क्या गड़बड़ियां कराना चाहते हैं, और ये ठीक ही उन्होंने लिखा है कि आपको अगर कुछ भी चाहिए तो सरकार में कानून है, संवैधानिक स्थिति है, आप लिख करके करिए, जो आपको कहेगा मिलेगा।